ଚାମ୍ପିୟନ୍ସ ଟ୍ରଫିରେ ଭାରତର ପ୍ରଥମ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଉପ ଅଧିନାୟକ ଶୁଭମନ ଗିଲ୍ ସର୍ବାଧିକ 101 ରନ୍ କରିଥିଲେ। ଭାରତ ପକ୍ଷରୁ ରୋହିତ ଶର୍ମା 41 ଏବଂ କେଏଲ୍ ରାହୁଲ 41 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବାଂଲାଦେଶ ବ୍ୟାଟିଂ କରି 228 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ତୌହିଦ ହୃଦୟଙ୍କ ଶତକ ବଳରେ ବାଂଲାଦେଶ ଦଳ ଏକ ସମ୍ମାନଜନକ ସ୍କୋର କରିପାରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ ମାତ୍ର 35 ରନ୍ରେ 5ଟି ୱିକେଟ୍ ହରାଇଥିଲା। ପରେ ତୌହିଦ ହୃଦୟ ଓ ଜାକର ଅଲି ଲଢୁଆ ବ୍ୟାଟିଂ କରି ପାଳି ସମ୍ଭାଳିଥିଲେ। ତୌହିଦ ହୃଦୟ ପ୍ରଶଂସନୀୟ 100 ରନ୍ର ଶତକୀୟ ଇନିଂସ ଖେଳିଥିବା ବେଳେ ଜାକର ଅଲି 68 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଦୁଇ ବ୍ୟାଟରଙ୍କ ଏହି ଲଢୁଆ ବ୍ୟାଟିଂ ବଳରେ ବାଂଲାଦେଶ ଏହି ସ୍କୋର କରିପାରିଛି। ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ଶାମି ସର୍ବାଧିକ 5 ୱିକେଟ୍ ନେଇ ଫର୍ମକୁ ଫେରିଛନ୍ତି। ଏଥିସହିତ ସବୁଠୁ କମ୍ ବଲ୍ରେ 200 ୱିକେଟ୍ ନେବାର ରେକର୍ଡ କରିଛନ୍ତି ଶାମି। ହର୍ଷିତ ରାଣାଙ୍କୁ 3ଟି ୱିକେଟ୍ ମିଳିଥିବା ବେଳେ ଅକ୍ଷର ପଟେଲ 2ଟି ୱିକେଟ୍ ନେଇଥିଲେ। ଅଧିକ ସୂଚନା ପାଇଁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ଚାମ୍ପିୟନ୍ସ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ।
ବିଲକୁଲ, ଆଜି ଟିମ୍ ଭିତରେ ଦୁଇଟି ହିରୋ ଆଜି ଭାରତକୁ ଜିତେଇ ଦେଲେ ଆପଣ କହିପାରିବେ। ଏକରେ ମହମ୍ମଦ ସାମିଙ୍କର ବୋଲିଂ ଏବଂ ଶୁଭମନ ଗିଲଙ୍କର ବ୍ୟାଟିଂ, ଧୁଆଁଦାର ବ୍ୟାଟିଂ ଆପଣ କହିପାରିବେ, ଯାହା ଟିମ୍କୁ ଜିତେଇବାରେ ଗୋଟେ ବଡ କାମ ଦେଲା ବୋଲି ଆପଣ କହିପାରିବେ। ଆରମ୍ଭରୁ ଯୋଉ ଅନ୍ଦାଜରେ ଟିମ୍ ମଇଦାନକୁ ଓହ୍ଲାଇଥିଲା, ବଡି ଲାଙ୍ଗୁଏଜ ଦେଖିକି ହିଁ ଆଜି ହେଇଥାଇପାରେ ଆପଣ କହିପାରିବେ ବାଂଲାଦେଶର ଖେଳାଳି ମାନଙ୍କର ହୋସ ଉଡି ଯାଇଥିବ। ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଆମେ ଦେଖିବାକୁ ପାଇଥିଲେ। ଏକରେ ବୋଲିଂରେ ଆଟାକିଂ ଆମେ ଦେଖିବାକୁ ପାଇଲେ। ସାମି ଯୋଉ ବ୍ୟାଟର ମାନେ ବାଂଲାଦେଶର ଥିଲେ ତାଙ୍କୁ ଚକମା ଦେବାରେ ମାହିର ଏବଂ ତାଙ୍କର ମହାରତ ଆଜି କାମ କଲା। ଦୁଇରେ ଶୁଭମନ ଗିଲଙ୍କର ଧୂଆଁଧାର ବ୍ୟାଟିଂ ଗୋଟେ ବଡ ବିଜୟ ଅଭିମୁଖେ ଆମକୁ ନେଇଗଲା ଆପଣ କହିପାରିବେ। ରୋହିତ ଶର୍ମାଙ୍କ ଠାରୁ ଟିକେ ସେଞ୍ଚୁରୀ ଆବଶ୍ୟକତା ଥିଲା, କିନ୍ତୁ ରୋହିତ ଶର୍ମା ବି ନିରାଶ 41 ରନ୍ କରିଛନ୍ତି 36ଟି ବଲରେ। ଯଦି ଆପଣ ବିରାଟ କୋହଲିଙ୍କ କଥା କହିବେ, ହେଇପାରେ ବିରାଟ କୋହଲିଙ୍କର ଅନ୍ଦାଜ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ତାପରେ ବି ବିରାଟ ଆଜିର 28ଟି ବଲରେ 22 ରନ୍ କରିଥିଲେ। ଶ୍ରେୟସ ଆୟର 15 ରନ୍ ତାଙ୍କର ହେଇଥିଲା ଏବଂ ଅକ୍ଷର ପଟେଲ 8 ରନ୍ କରିଥିଲେ। କେଏଲ ରାହୁଲ ଯଦି ଆପଣ କହିବେ ମିଡିଲ ଅର୍ଡରରେ ଗୋଟେ ଭଲ ଖେଳାଳି, ଆଗାମୀ ଦିନ ପାଇଁ ଚାମ୍ପିୟନ୍ସ ଟ୍ରଫିରେ ମିଡିଲ ଅର୍ଡରରେ ଭଲ କରୁଥିବା ଖେଳାଳିଙ୍କର ଆମର ଆବଶ୍ୟକତା ଥିଲା। ଏଇ ଜାଗାରେ କେଏଲ ରାହୁଲଙ୍କର ଭୂମିକା ଆଗାମୀ ସମୟ ପାଇଁ ବଢେଇ ଯାଉଛି। ପାକିସ୍ତାନ ଭଳି ଦଳ ସହିତ ଆମେ ସାମ୍ନା କରିବା, ଯଦିଓ ପାକିସ୍ତାନ ତାର ପ୍ରାରମ୍ଭିକ ମ୍ୟାଚରେ ହାରିଯାଇଛି, ପରବର୍ତ୍ତୀ ମ୍ୟାଚ ଅଛି ଆଉ 2 ଦିନ ପରେ 23 ସଣ୍ଡେକୁ ଅଛି ଏବଂ ଆଶା କରିପାରିବା ପାକିସ୍ତାନ ବି ଏମିତି ଚକମା ଖାଇବ ଟିମ୍ ଇଣ୍ଡିଆର ଏଇ ଷ୍ଟ୍ରାଟେଜି ଆଗରେ। ରୋହିତ ଶର୍ମା କଣ ନୂଆ ଷ୍ଟ୍ରାଟେଜି ନେଇକି ପାକିସ୍ତାନ ବିପକ୍ଷ ମ୍ୟାଚରେ ଓହ୍ଲେଇବେ ନା ଏଇ ଟିମକୁ ନେଇକିରି, ଏଇ ପ୍ଲେଇଂ 11କୁ ନେଇକି ଟିମ୍ ମ୍ୟାନେଜମେଣ୍ଟ ଚେଷ୍ଟା କରିବ ପାକିସ୍ତାନ ସହିତ ମୁକାବିଲା କରିବା ପାଇଁ, ଇଏ ବି ଗୋଟେ ବଡ ସସ୍ପେନ୍ସ ଆପଣ କହିପାରିବେ।
ତ ବଡ କଣ୍ଟେଣ୍ଡର ପ୍ରବୀଣ, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆକୁ କୁହାଯାଉଛି, ଭାରତକୁ ବଡ ଦାବେଦାର କୁହାଯାଉଛି, ତାର ଆଭାସ ଆଜି ମିଳିଛି ବିଜୟରୁ ଶୁଭାରମ୍ଭରୁ ପ୍ରବୀଣ।
ବିଲକୁଲ, ଏବଂ ରେକର୍ଡ ବି ଏଇଆ କହୁଛି, ଅନେକ ଟିମ୍ ଅଛନ୍ତି ଯାହାଙ୍କର ବିପକ୍ଷରେ, 5ଟି ଏମିତି ଟିମ୍ ଅଛନ୍ତି ଯାହାଙ୍କ ଠାରୁ କେବେ ବି ଟିମ୍ ଇଣ୍ଡିଆ ହାରି ନଥିଲା। ତା ଭିତରେ ଏମିତି ନ୍ୟୁଜିଲାଣ୍ଡ ଗୋଟେ ଏମିତି ଟିମ୍ ଯାହା ଆଗାମୀ ସମୟ ପାଇଁ ହୁଏତ ଚ୍ୟାଲେଞ୍ଜ ତିଆରି କରିପାରେ ଟିମ୍ ଇଣ୍ଡିଆ ପାଇଁ। ନ୍ୟୁଜିଲାଣ୍ଡ ଏକ ଏମିତି ଟିମ୍ ଯୋଉ ଟିମ୍ ଟିମ୍ ଇଣ୍ଡିଆ ଠାରୁ ଆଦୌ ହାରି ନାହିଁ, ଯଦିଓ ନ୍ୟୁଜିଲାଣ୍ଡ ଏବଂ ଭାରତ କେବଳ ଥରେ ମୁକାବିଲା କରିଛନ୍ତି, କିନ୍ତୁ ପାକିସ୍ତାନ ପରାଜିତ ହେବାର ଅଧିକ ସମ୍ଭାବନା ଅଛି, କାରଣ ଏବେ ପାକିସ୍ତାନ ଦଳରେ ସେ ସନ୍ତୁଳିତ ଟିମ୍ ନାହିଁ, ବାଲାନ୍ସ ଟିମ୍ ନାହାନ୍ତି ଏବଂ ଆରମ୍ଭରୁ ଯେମିତି ଆମେ ଅନ୍ଦାଜ ଦେଖିବାକୁ ପାଇଥିଲେ ପୂର୍ବ ବଡ ଇଭେଣ୍ଟ ମାନଙ୍କରେ, ସେଇ ପାକିସ୍ତାନ ଏବେ ନାହିଁ। ତେଣୁ ଆଶା କରିପାରିବା ପାକିସ୍ତାନକୁ ଜିତିବା ସହଜ ହେଇପାରେ। ତାପରେ ବି କୌଣସି ଟିମକୁ ଛୋଟ ବଡ କହିହେବ ନାହିଁ ଏବେଠୁ, କିନ୍ତୁ ଆଜିର ଦିନରେ ବିଜୟର ଅଭିଯାନ ଆରମ୍ଭ କରିବା ଇଏ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ
ନିହାତି ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଯେମିତି ଆପଣ କହିଲେ ପ୍ରବୀଣ, ଉତ୍ସାହିତ କରିଛି। ବାଂଲାଦେଶକୁ 6 ୱିକେଟରେ ପରାସ୍ତ କରିଛି ଭାରତ, ବିଜୟରୁ ଚାମ୍ପିୟନ୍ସ ଟ୍ରଫିରେ ଅଭିଯାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ ସାହୁ ପ୍ରତିନିଧି କଳିଙ୍ଗ ଟିଭିର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।